Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 1Bର କ ବିଭାଗର 1 ନମ୍ବର କରିବା। ନିମ୍ନଲିଖିତ ପଦଗୁଡ଼ିକର ସଂଜ୍ଞା ଲେଖ, ମାନେ କୋଣର ଅନ୍ତର୍ଦେଶ କାହା କହିବା। ତେଣୁ ବିସି ସରଳରେଖାର ଏ ପାର୍ଶ୍ୱ, ଏଇ ଚିତ୍ରଟାକୁ ଦେଖ, ଏଇଟା ହେଉଛି ବିସି ରଶ୍ମି। ଏଇ ବିସି ରଶ୍ମିର ଏ ପାର୍ଶ୍ୱ ମାନେ ଏଇଟା ଏବଂ ଏବିର ସି ପାର୍ଶ୍ୱ ମାନେ ଏଇଟା, ମାନେ ମଝିଟା ରହିଲା। ତେଣୁ ଛେଦକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ତେଣୁ ଏଠି ପି ପଏଣ୍ଟଟା ଅଛି, ତେଣୁ ଏଇ ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଅଛି, ତେଣୁ ପି ବିନ୍ଦୁଟି ହେଉଛି ABC କୋଣର ଅନ୍ତସ୍ଥ ବିନ୍ଦୁ। ତ ସନ୍ନିହିତ କୋଣ କାହା କହିବା? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ। ଚିତ୍ରରେ ଦେଖ, ଧର ଏଠି କୋଣ ଆସିଲା PSQ କୋଣ ଆଉ QSR କୋଣ। ଦୁଇଟା କୋଣର ଗୋଟିଏ ସାଧାରଣ ବାହୁ ହେଉଛି SQ ଏବଂ କୋଣଦ୍ୱୟର ଅନ୍ୟ ବାହୁ। ଏଇ କୋଣଦ୍ୱୟର ଅନ୍ୟ ବାହୁ କିଏ ରହିଲା? PS ଆଉ SR। ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କହିବା। ତେଣୁ ଏଠି PSQ କୋଣ ଓ ଆସିଯିବ ତୁମର କ'ଣ ନା QSR କୋଣ, ଦୁଇଟା ଆସିଯିବ କ'ଣ? ସନ୍ନିହିତ କୋଣ। ବୁଝିହେଲା? ତ ମନେ ରଖିବ। ତାପରେ ଆସିବ କ'ଣ? ପ୍ରତୀପ କୋଣ କାହା କହିବା? ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା, ଧର ଗୋଟେ କୋଣ ହେଲା AOC, ଏଇ AOC କୋଣର OA ର ବିପରୀତ OB, OC ରଶ୍ମିର ବିପରୀତ OD। ତେଣୁ ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ତେଣୁ ପ୍ରତୀପ କୋଣ ଆମେ ଲେଖିପାରିବା କୋଉ ଗାଁ ନା ଲେଖିପାରିବା କୋଣ AOC ଓ କିଏ ଆସିବ ନା BOD। ଇଏ ହେଲା ପରସ୍ପର ତୁମର ପ୍ରତୀପ କୋଣ ଆସିବ। ଆଉ ଗୋଟେ ହେଲା AOD କୋଣ ଓ ହେଉଛି କ'ଣ ଆସିବ AOD BOC କୋଣ ହେଉଛି ପରସ୍ପର ପ୍ରତୀକ। ମନେ ରଖି ଦେଖ, ପରିପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ ସମଷ୍ଟି 180 ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ଅନୁରୂପ କୋଣ କାହା କହିବା? ସେମିତି ସେହିପରି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାପରେ 2 ନମ୍ବର କରିବା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଗୋଟିଏ କୋଣର କେତୋଟି ବାହୁ ଥାଏ? ତ ହେଲା ଦୁଇଟି ବାହୁ ଥାଏ। ଏଇଟା ହେଲା କୋଣ ଚିତ୍ର ହେଲା। ଏଇଟା ଧର ଆମେ ଦେଇଦେବା AOB। ତେଣୁ ଏଇ କୋଣର ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ତେଣୁ କେତୋଟି ଆସିବ? ଦୁଇଟି ବାହୁ ଆସିବ। ସେମିତି ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ? ଏଠି ଗୋଟେ ଅଛି, ତେଣୁ ଆନ୍ସର ଆସିବ 1। ତାପରେ କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ଅନ୍ତର୍ଦେଶ କୋଉଟା? OB ର ଏ ପାର୍ଶ୍ୱ ମାନେ ଏଇଟା, ଓ ଏର ବି ପାର୍ଶ୍ୱ ମାନେ ଏଇଟା, ଏଇଟା ହେଉଛି ଅନ୍ତର୍ଦେଶ। ତେଣୁ ଅସଂଖ୍ୟ ବିନ୍ଦୁ ଥାଏ। ତେଣୁ ଆନ୍ସର ରହୁଛି ତୁମର ଏଇଟା ରହୁଛି କ'ଣ? ଅସଂଖ୍ୟ। ଠିକ୍ ଅଛି। ତାପରେ କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ? ତ ଆଦ୍ୟୁ ନଥାଏ, ଆଦ୍ୟୁ ନଥାଏ। ବୁଝିହେଲା? 3 ନମ୍ବର ପ୍ରଶ୍ନ ହେଉଛି, ନିମ୍ନରେ ଦିଆଯାଇଥିବା ତାଲିକାରୁ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ଦର୍ଶାଅ। ତ ମନେ ରଖିବ, ରେଖାଖଣ୍ଡ ଗୋଟେ ଉତ୍ତଳ ସେଟ୍ ଆସିବ, ରଶ୍ମି ଗୋଟେ ଆସିବ, ରେଖା ଗୋଟେ ଆସିବ, କୋଣ ହେବ ନାହିଁ, କୋଣର ଅନ୍ତର୍ଦେଶ ଗୋଟେ ଆସିବ, ଉତ୍ତଳ ସେଟ୍, ସମତଳ ଆସିବ। ମନେ ରଖିବ। ତ ନିମ୍ନରେ ଯେତିକି ବି ଦେଇଛି ତା ଭିତରୁ ଉତ୍ତଳ ସେଟ୍ କେଉଁ ହେବ? ରେଖାଖଣ୍ଡ, ରଶ୍ମି, ରେଖା, କୋଣର ଅନ୍ତର୍ଦେଶ ଆଉ ସମତଳ। ବୁଝିହେଲା? ତାପରେ ଯିବା 4 ନମ୍ବରକୁ। 4 ନମ୍ବର କହିଛି, ତିନୋଟି ସରଳ ରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର। ଦେଖ, ତେଣୁ ତିନିଟି ସରଳ ରେଖା କରିଦେଲା। ଏଇଟା ଦେଇଦେବା ଆମେ L1 ସରଳ ରେଖା, ଏଇଟା L2 ସରଳ ରେଖା, ଏଇଟା ହେଉଛି L3 ସରଳ ରେଖା। ବୁଝିପାରିଲ? ତ ନାମକରଣ ବି କରିଦେବା। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି। ଆଉ କ'ଣ ଦେବା? ଆଉ ଦେଇଦେବା ଏଇଟାକୁ ଡି ଦେଇଦେବା, ଏଇଟାକୁ ଇ ଦେଇଦେବା। ତ ଡି ଦେଇଦେଲେ, ଇ ଦେଇଦେଲେ, ଏଇଟାକୁ ଇ, ଏଇଟାକୁ ଏଫ୍ ଦେଇଦେବା, ଏଇଟାକୁ ଜି ଦେଇଦେବା, ଏଇଟାକୁ ଏଚ୍ ଆଉ ଏଇଟାକୁ I. ବୁଝିହେଲା? ତେଣୁ କହିଛି ତପ୍ତରେ ଚିତ୍ରକୁ ଦେଖି ପ୍ରତୀପ କୋଣ ଯୋଡ଼ା ଗୁଡ଼ିକୁ ଲେଖ। ଦେଖ, ତେଣୁ ପ୍ରତୀପ ପ୍ରଥମେ ଲେଖିଦେବା। ଦେଖ, EAD କୋଣ ସହିତ ପ୍ରତୀପ କୋଣ କେଉଁଟା ଆସିବ? ଏଇଟା ଆସିବ। ତେଣୁ ଲେଖିଦେବା EAD କୋଣ ଓ BAC କୋଣ ଆସିଗଲା, BAC କୋଣ। ତାପରେ ସେହିପରି ଲେଖିବା EAB କୋଣ। ଦେଖ, EAB କୋଣ ଆ ସହିତ ପ୍ରତିପ କେଉଁଟା ଆସିବ? ଏଇଟା ଆସିବ। ତେଣୁ ଲେଖିଦେବା EAB କୋଣ ଓ CAD କୋଣ ହେଲା, CAD କୋଣ। ତାପରେ ଆମେ ଲେଖିବା କ'ଣ? ଦେଖ, FBG ଏଇ କୋଣଟା ଆସିଯିବ। ତେଣୁ ଲେଖିଦେବା FBG ସହିତ କେଉଁଟା ପ୍ରତିପ ଆସିବ? ଏଇଟା ଆସିବ, ABC ଆସିବ। ତ ଲେଖିଦେବା ABC କୋଣ। ବୁଝିହେଲା? ସେହିପରି ଆମେ ନେବା FBA, ମାନେ ଏଇ କୋଣଟା। ତେଣୁ ଆସିଯିବ FBA କୋଣ ସହିତ ପ୍ରତିବାହ କିଏ ଆସିବ? ଏଇ କୋଣଟା ଆସିବ। ମାନେ ଆମେ ଲେଖିଦେବା GBC କୋଣ। ତ ଆସିଯିବ GBC କୋଣ। ତାପରେ ଲେଖିବା ଆମେ କେଉଁଟା ଲେଖିଦେବା? ଦେଖ, ICH ଏଇଟା ଦେଖାହେଉଛି। ତ ICH ସହିତ ତୋର ପ୍ରତିପ କେଉଁଟା ଆସିବ? ଏଇଟା ଆସିବ, ACB ଆସିବ। ତେଣୁ ଲେଖିଦେବା ACB କୋଣ। ଆଉ ଗୋଟେ ଲେଖିଦେବା, ଏଇଟା ଗୋଟେ ହେବ ତୁମର। ଦେଖ, ACI ସହିତ, ACI ସହିତ ଆଉ କେଉଁଟା ଆସିଯିବ? ACI ସହିତ ଏଇଟା ଆସିଯିବ ତୁମର BCH ଆସିଯିବ। ବୁଝିହେଲା? ଏଇଟା ହେଉଛି ପ୍ରତିପ କୋଣ। 5 ନମ୍ବର କହିଲା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବା ଚିତ୍ରଟିଏ ଅଙ୍କନ କର। ତେଣୁ କରିଦେବା ଆମେ। ହେଲା, ନାମକରଣ ବି ଦେଇଦେବା। ଏଇଟା ଏ ଦେଇଦେବା, ବି ସି ଡି ଦେଇଦେବା, ଏଟାକୁ ଓ ଦେଇଦେବା। ଠିକ୍ ଅଛି। ତ ଦେଇଦେଲା ପରେ ସେ କ'ଣ କହିଛି? ତପ୍ତରେ ଚିତ୍ରରୁ ସନ୍ନିହିତ ପରିପୂରକ କୋଣ ଯୋଡ଼ା ଗୁଡ଼ିକ ଲେଖ। ତେଣୁ ସନ୍ନିହିତ ପରିପୂରକ ଦେଖ, AOB କୋଣର, ତେଣୁ ଏଇଟା ଆମେ ଲେଖିଦେବା। ଦେଖ, AOB କୋଣର ସନ୍ନିହିତ କିଏ ଆସିଯିବ? ଆସିଯିବ ତୁମର ଦେଖ AOD ବି ହେବ। ତେଣୁ ଆଗେ ସେଇଟା ଗୋଟେ ଲେଖିଦେବା। ହେଲା, ତେଣୁ ଲେଖିଦେବା କୋଣ AOB ର ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ ଆସିବ AOD ଆସିବ। ବୁଝିପାରିଲ? ସେହିପରି AOB ସହିତ AOB ର ସନ୍ନିହିତ ପରିପୂରକ କ'ଣ ଆସିବ? BOC କ'ଣ ଆସିବ। ବୁଝିହେଲା? ତାପରେ ଆଉ ଲେଖିଦେବା କ'ଣ? ସେହିପରି BOC କୋଣ ସହିତ COD ଆସିବ। ତ BOC କୋଣର ସନ୍ନିହିତ ପରିପୂରକ କ'ଣ ଆସିବ? ତୁମର COD କୋଣ ଆସିବ। ସେହିପରି ଆଉ ଗୋଟେ ଲେଖିପାରିବା, COD ର DOA ଆସିବ। ତେଣୁ COD ର ସନ୍ନିହିତ ପରିପୂରକ କ'ଣ ଆସିପାରିବ? AOD କୋଣ। ବୁଝିହେଲା? 6 ନମ୍ବର କହିଲା, XY ସରଳରେଖାର ବିପରୀତ ପାର୍ଶ୍ୱରେ M ଓ N ବିନ୍ଦୁକୁ ଚିହ୍ନଟ କର। ଠିକ୍ ଅଛି, ତାହେଲେ ଆଗେ ଗୋଟେ ସରଳରେଖା ଆମେ ଅଙ୍କନ କରିଦେବା। ତ ଗୋଟେ ସରଳରେଖା ଅଙ୍କନ କରିଦେବା। ଧର ଏଇଟା ହେଉଛି ତୁମର XY ସରଳରେଖା। ଠିକ୍ ଅଛି, XY ସରଳରେଖାର M ଓ N ବିନ୍ଦୁକୁ ଚିହ୍ନଟ କର ବିପରୀତ ପାର୍ଶ୍ୱରେ। ଧର ସପୋଜ ମୁଁ ଏଇଠି ଗୋଟେ M ବିନ୍ଦୁଟି ଚିହ୍ନଟ କରିଦେଲି, ଏଇଠି ଗୋଟେ ହେଲା N ବିନ୍ଦୁଟେ ଚିହ୍ନଟ କରିଦେଲି। ଠିକ୍ ଅଛି, ତାପରେ କହିଲା ଅଙ୍କିତ ସରଳରେଖାର N ପାର୍ଶ୍ୱରେ C ଗୋଟେ ବିନ୍ଦୁ ନେବା, C ଗୋଟେ ବିନ୍ଦୁ ନେବା। ତାପରେ କହିଲା M ପାର୍ଶ୍ୱରେ B ବିନ୍ଦୁ ଚିହ୍ନଟ ନେବା। ଠିକ୍ ଅଛି, ଏଇଠି ଗୋଟେ B ବିନ୍ଦୁ ଚିହ୍ନଟ କରିଦେଲେ। କହିଲା, କରିସାରିଲା ପରେ କହିଲା ଚିତ୍ର ମାଧ୍ୟମରେ ଦର୍ଶାଅ ଯେ BM ମାନେ ଏଟାକୁ ଯୋଡ଼ିତେ ହେବ। ତ BM ଆଉ NC କ'ଣ ହେବ? ଦୁଇଟା ଯାକ ସରଳ ରେଖାଖଣ୍ଡ ଦ୍ୱୟ ସରଳରେଖାର ବିପରୀତ ପାର୍ଶ୍ୱରେ ରହିବେ। ତ ରହିଛନ୍ତି, ବୁଝିପାରିଲ ନା ନାହିଁ? ଖାଲି ଲେଖିଦେବା। ତ ଲେଖିଦେଲେ XY ସରଳରେଖାର ବିପରୀତ ପାର୍ଶ୍ୱରେ M ଓ N ବିନ୍ଦୁ ଚିହ୍ନଟ କରାଗଲା। ଅଙ୍କିତ ସରଳରେଖାର N ପାର୍ଶ୍ୱରେ C ବିନ୍ଦୁ, M ପାର୍ଶ୍ୱରେ B ବିନ୍ଦୁ ଚିହ୍ନଟ କରାଗଲା। ତେଣୁ ଏଠି ଚିତ୍ରରୁ ଆମେ ସୁସ୍ପଷ୍ଟ କଲୁ ଯେ BM ଓ NC କ'ଣ ହେବ? ରେଖାଖଣ୍ଡ ଦ୍ୱୟ ହେଲା XY ସରଳ ରେଖାର ବିପରୀତ ପାର୍ଶ୍ୱରେ ଅଛନ୍ତି। ବୁଝିପାରିଲ? ଠିକ୍ ଅଛି, 7 ନମ୍ବର ଯିବା।
7 ନମ୍ବର କହିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଆବଶ୍ୟକ ସ୍ଥଳେ ଚିତ୍ର ଅଙ୍କନ କର। ଏକ୍ସ ବିନ୍ଦୁ ଏ ବି ରେଖା ଉପରେ, ଦେଖ ଏଠି ଗୋଟେ ଏ ବି ସରଳ ରେଖା ଉପରେ ତୁମର କ'ଣ ଏକ୍ସ ଗୋଟେ ବିନ୍ଦୁ ଅବସ୍ଥିତ ନହେଲେ, ମାନେ ଏଇ ଉପରେ ଅବସ୍ଥିତ ନାହିଁ, ଏଠି ଗୋଟେ ହେଲେ ଏ ଓ ବି ଏକରେଖୀୟ ହେବ ଏବଂ ଏକ୍ସ ଓ ଏ କୋଣ ଏକ୍ସ ଓ ବି କେତେ ହେବ? ତେଣୁ ଏ ଦୁଇଟା କୋଣ ମିଶି କେତେ ହେବ? 180। କାହିଁକି ନା ସନ୍ନିହିତ ପରିପୂରକ କୋଣ। ତ ଏଠି ଲେଖିଦେବା, ଆସିଯିବ ତୁମର measurement of angle X O A plus measurement of X O B କେତେ ଆସିବ? 180 ଡିଗ୍ରୀ। ରିଜିନ୍ କ'ଣ ନା ହେଉଛି ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଦେଖ, ଡବଲ ଆଇଟା କଲା ଏ ବି ରେଖାଖଣ୍ଡ ଆଉ ସରି ଏ ବି ସରଳରେଖା ଓ ସି ଡି ସରଳରେଖାର ଛେଦବିନ୍ଦୁ ଓ ହେଲେ ଏ ଓ ସିର ପ୍ରତୀପ କୋଣ କେତେ ହେବ? ତେଣୁ ଚିତ୍ରଟି ଆଗେ କରିଦେବା। ତେଣୁ ଏଇଟା ହେବ ଏ, ଏଇଟା ଓ ଦେଇଦେବା ଛେଦବିନ୍ଦୁ, ଏଇଟା ଏ ବି, ଏଇଟା ସି ଆଉ ଡି ଦେଇଦେବା। ଠିକ୍ ଅଛି। ତେଣୁ ଏ ଓ ସିର ପ୍ରତୀପ କୋଣ କ'ଣ ହେବ? ବି ଓ ଡି ହେବ। ତେଣୁ ଏଠି ଲେଖିଦେବା ଏ ଓ ସି କୋଣର ପ୍ରତୀପ କୋଣ କ'ଣ ଆସିବ ନା ବି ଓ ଡି ଆସିବ। ବୁଝିହେଲା? ତ୍ରିପୁଲା କହିଲା ସିଟା ହେଉଛି ଏ ଓ ବି କୋଣର ଅନ୍ତସ୍ଥ ବିନ୍ଦୁ। ଦେଖ, ଏଇଟା ହେଲା ଏ ଓ ବି କୋଣ, ଏ ଓ ବି କୋଣର ଅନ୍ତସ୍ଥ ବିନ୍ଦୁ ହେଲା ସି। ଠିକ୍ ଅଛି। ତାପରେ କହିଲା ଏ ଓ ସି କୋଣଟା ହେଉଛି ତୁମର ଏକ୍ସ ଏବଂ ଏ ଓ ବି ମାନେ ଟୋଟାଲଟା ହେଉଛି ୱାଇ। ତେଣୁ ମାଗିଛି ବି ଓ ସି କୋଣଟା କେତେ, ମାନେ ଏଇ କୋଣଟା ଆକ୍ଚୁଆଲି କେତେ ମାଗିଛି। ତେଣୁ ଠିକ୍ ଅଛି, ତ ପ୍ରଥମେ ଆମେ ଲେଖିଦେବା କୋଣ ଏ ଓ ବି ର ଏକ ଅନ୍ତସ୍ଥ ବିନ୍ଦୁ ହେଉଛି କିଏ? ସି। ଠିକ୍ ଅଛି। ତାପରେ ଆମକୁ ଦେଇଛି କ'ଣ? ଏ ଓ ସି କୋଣଟା, ଏ ଓ ସି କୋଣଟା ଏକ୍ସ ଦେଇଛି ଆଉ ଏ ଓ ବି କୋଣଟା ୱାଇ ଦେଇଛି। ମାନେ ଏ ଓ ବି ମାନେ କ'ଣ ଟୋଟାଲ କୋଣ ଦେଇଛି। ଏଇଟା ମାଗିବାକୁ ଟୋଟାଲରୁ ଏଇ ଏକ୍ସ ଟୁ ମାଇନସ୍ କରିଦେଲେ ପାଇଯିବା ବି ଓ ସି କୋଣ। ତେଣୁ ଆମେ ଲେଖିଦେବା ଅତଏବ ବି ଓ ସି କୋଣ is equal to A O B କୋଣ ମାଇନସ୍ ଏ ଓ ସି କୋଣ। ତେଣୁ ଏ ଓ ବି କୋଣଟା କ'ଣ ଅଛି? ୱାଇ, ଇଏ ହେଲା ମାଇନସ୍ ଏକ୍ସ। ଏତିକି ଆନ୍ସର୍। ବୁଝିପାରିଲ? ତ ବର୍ତ୍ତମାନ କରିବା ଆଇଭିଟା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣଗୁଡ଼ିକ ମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହୁଏ, ତେବେ ଏହାର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ ହେବ? ତ ପ୍ରଥମେ ଆମେ ଚିତ୍ରଟେ କରିଦେବା। ଏଟା ଏ ବି ସରଳରେଖା, ଏଟା ସି ଡି ସରଳରେଖା, ପରସ୍ପରକୁ କ'ଣ କରୁଛନ୍ତି? ଅ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ସେ କ'ଣ କରିବା, ଆଗେ ଲେଖିଦେବା ଏ ବି ସରଳରେଖା ଓ ସି ଡି ସରଳରେଖା ର ଛେଦ ବିନ୍ଦୁ କ'ଣ ଆସିବ? ଓ ଆସିବ ପ୍ରଥମେ ଲେଖିଦେଲେ। ତ ମନେକର ଏଠି ନେଇଯିବା କ'ଣ ବି ଓ ସି କୋଣଟା, ବି ଓ ସି କୋଣଟା ଦେଇଛି ତୁମକୁ କେତେ, ମନେକର କହିଛି ନା ଯଦି ଗୋଟେ କୋଣର ପରିମାଣ, ତେଣୁ ଏଇଟାକୁ ନେଇଯିବା କେତେ? 30 ଡିଗ୍ରୀ ନେଇଯିବା। ତ ମନେକର measurement of angle BOC is equal to କେତେ? 30 ଡିଗ୍ରୀ ନେଇଗଲେ। ତ 30 ଡିଗ୍ରୀର ମାନେ ଏଇ କୋଣର ପ୍ରତୀପ କୋଣ କିଏ ହେବ? ଏ ଓ ଡି କୋଣ ହେବ, ମାନେ ଏଇ କୋଣ ହେବ। ତ ଏଠି ଲେଖିଦେବା କୋଣ ବି ଓ ସିର ପ୍ରତୀପ ହେବ କିଏ? ଏ ଓ ଡି କୋଣ। ଲେଖିଦେବା ପ୍ରତୀପ କୋଣ। ଠିକ୍ ଅଛି, ପାଇଗଲେ। ତେଣୁ ମାଗିଥିଲା କ'ଣ? ଏଇ କୋଣର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ? ତେଣୁ ଏଠି ଲେଖିଦେବା ଏ ଓ ଡି କୋଣର ପରିପୂରକ କୋଣର ପରିମାଣ। ଦେଖ, ପରିପୂରକ କାହା କୋଣ କାହା କହିବା? ଦୁଇଟି କୋଣର ପରିମାଣ ମିଶିକି 180 ହେଲେ, ତେଣୁ 180ରୁ ଆମକୁ 30 ଯଦି ମାଇନସ୍ କରିଦେବା, ମିଳିଯିବ କେତେ? 150 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତ ଏତିକି ହେଉଛି ତୁମର ଆନ୍ସର୍। ବୁଝିହେଲା?